ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2021 ନେହେରୁ ଯୁବ କେନ୍ଦ୍ର ସମ୍ମିଳନୀ କକ୍ଷରେ ପାଳିତ ହୋଇଯାଇଛି। ଏହି ଅବସରରେ ଗଣତନ୍ତ୍ର ଓ ଗଣମାଧ୍ୟମ ସମ୍ପର୍କିତ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ସଭାପତି ସୁନାକର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାରସ୍ୱତ ସାଧକ ତଥା ପ୍ରବୀଣ ସ୍ତମ୍ଭକର ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ଜାତୀୟ ପ୍ରେସ୍ ଦିବସ ପାଳନ ଅବସରରେ ଆଲୋଚନା କରି କହିଥିଲେ, 1966 ମସିହା ଆଜିର ଦିନରେ ଭାରତୀୟ ପ୍ରେସ୍ କାଉନସିଲ୍ ଗଠନ ହୋଇଥିଲା। ଏହା ଗଣତନ୍ତ୍ର ପାଇଁ ନୈତିକ ପ୍ରହରୀ ଭାବେ କାର୍ଯ୍ୟ କରିବ ଓ ସାମ୍ବାଦିକମାନେ ହିଁ ଗଣତନ୍ତ୍ରର ଜାଗ୍ରତ ପ୍ରହରୀ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନର ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ ଯୋଗଦେଇ ସାମ୍ବାଦିକମାନେ ଚାପ ଓ ପ୍ରଭାବରୁ ମୁକ୍ତ ହୋଇ ନିରପେକ୍ଷ ସମ୍ବାଦ ପରିବେଷଣ କଲେ ଦେଶର ଗଣତନ୍ତ୍ର ଶକ୍ତ ଓ ମଜବୁତ ହୋଇପାରିବ। ସମ୍ମାନିତ ଅତିଥି ଭାବେ ନେହେରୁ ଯୁବ କେନ୍ଦ୍ରର ଯୁବ ଅଧିକାରୀ, ନେହେରୁ ଯୁବ କେନ୍ଦ୍ରର ଆକାଉଣ୍ଟାଣ୍ଟ ତପନ କୁମାର ସାହୁ, ସାମ୍ବାଦିକ ଚନ୍ଦ୍ରକାନ୍ତ ବାରିକ ଯୋଗଦେଇ ଜାତୀୟ ପ୍ରେସ୍ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ।
ଓଡ଼ିଶା ସାମ୍ବାଦିକ ସଂଘ ଜଗତସିଂହପୁର ଜିଲ୍ଲା ଶାଖା ପକ୍ଷରୁ ଆଜି ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଛି ଆମର ନେହେରୁ ଯୁବକେନ୍ଦ୍ର ପରିସରରେ। ଆମର ଜଗତସିଂହପୁର ଜିଲ୍ଲାସ୍ତରୀୟ ବିଭିନ୍ନ ଜାଗାରୁ ଆସିଛନ୍ତି, କୋଣ ଅନୁକୋଣରୁ ଆମର ଓଡ଼ିଶା ସାମ୍ବାଦିକ ସଂଘର କାର୍ଯ୍ୟରତ କରୁଥିବା ସାମ୍ବାଦିକ ବନ୍ଧୁମାନେ। ଆଜି ସେମାନଙ୍କ ପାଇଁ ଗୋଟେ ମୁଁ ବାର୍ତ୍ତା ରଖିବି, ସମସ୍ତେ ସମାଜର ସଂସ୍କାର ପାଇଁ ନିରପେକ୍ଷ ଖବର ପରିବେଷଣ କରନ୍ତୁ। ସରକାରଙ୍କ ପାଖରେ ତାହା ନିଶ୍ଚୟ ଦିନେ ନା ଦିନେ ସଫଳତା ଦାବି ହେଇପାରିବ। ତାହେଲେ ଯାଇ ଆପଣଙ୍କର ଗଣମାଧ୍ୟମ ବୃତ୍ତି ପ୍ରତି ଯଥେଷ୍ଟ ସମ୍ମାନ ରହିବ ବୋଲି ମୁଁ ଆଶା କରୁଛି।
ବହୁତ ଭଲ ଲାଗିଛି। ଆଜି ଜାତୀୟ ପ୍ରେସ୍ ଦିବସ ଜଗତସିଂହପୁର ଶାଖା ତରଫରୁ ଆୟୋଜିତ କରାଯାଇଛି ନେହେରୁ ଯୁବକେନ୍ଦ୍ର ସଂଗଠନ ଜଗତସିଂହପୁରର ପରିସରରେ। ମୁଁ ବହୁତ ଖୁସି ଅଛି। ଆଜି ସାମ୍ବାଦିକମାନଙ୍କୁ ଏବଂ ସମସ୍ତ ରିପୋର୍ଟର୍ସ, ଜର୍ଣ୍ଣାଲିଷ୍ଟମାନଙ୍କୁ ଶୁଭେଚ୍ଛା ଜଣାଇବାର ସମୟ, କାହିଁକି ନା ଦିନରାତି ସେମାନେ ଯେଉଁ ନିଚ୍ଛକ ସମ୍ବାଦ ପରିବେଷଣ କରୁଛନ୍ତି, ତାହା ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବର ବିଷୟ। ଚତୁର୍ଥ ସ୍ତମ୍ଭ ଭାବରେ ତାଙ୍କର ନାଁ ରହିଛି। ତେଣୁ ମୁଁ ଆଶା ଏବଂ ଶୁଭେଚ୍ଛା ଜଣାଇବି, ନିଶ୍ଚିତ ସେମାନଙ୍କର ଜୀବନ, ସେମାନଙ୍କର କଲମ ଆହୁରି ସୁଦୃଢ଼ ହେଉ ଏବଂ ସରକାର ବିଶେଷ ଭାବରେ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କ ପାଇଁ କିଛି, ସାମ୍ବାଦିକମାନଙ୍କ ପାଇଁ ସରକାର ମଧ୍ୟ କିଛି କାର୍ଯ୍ୟ କରନ୍ତୁ। ମୁଁ ଏତିକି ଆଶା ରଖିବି।
ଆଜି ଓଡ଼ିଶା ସାମ୍ବାଦିକ ସଂଘ OJU ଜଗତସିଂହପୁର ଶାଖା ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳନ କରାଯାଉଅଛି। ବଡ଼ ଖୁସିର କଥା, ଖୁସି ବି ଲାଗୁଛି। ଏହି ଅବସରରେ ମୁଁ ଆମ ଜିଲ୍ଲାରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଏବଂ ମୁଁ ଏତିକି କହିବି ଯେ ସାମ୍ବାଦିକତା ଏକ ବୃତ୍ତି ନ ହଉ, ବ୍ରତ ହଉ। ଯେଉଁମାନେ ସାମ୍ବାଦିକତା କାର୍ଯ୍ୟ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ସମାଜ ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ କାର୍ଯ୍ୟ କରୁଛନ୍ତି। ତେଣୁ ତାଙ୍କୁ ଏତିକି ମୁଁ କହିବି ଯେ ସେମାନେ ସବୁବେଳେ ସତ୍ୟ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ଯଦ୍ୱାରା ଆମ ଗଣତନ୍ତ୍ର ସୁଦୃଢ଼ ହେବ ଏବଂ ସମାଜରେ ଯେଉଁ ସମସ୍ୟାମାନ ଘଟୁଛି ତାହାର ନିରାକରଣ ହୋଇପାରିବ।